ହ୍ୟାଲୋ ପିଲାମାନେ, ମଧୁଆପୁର ଭୂଗୋଳ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ହଁ, ଆଚ୍ଛା କହିଲେ ଦେଖି ପିଲେ, ଗତ କ୍ଲାସ୍ରେ ଆମେ ସବୁ କ'ଣ ପଢ଼ିଥିଲେ? ହଁ, ଭାରତର ପ୍ରାକୃତିକ ବିଭାଗ ବିଷୟରେ ପଢ଼ିଥିଲେ। ଏ ପ୍ରାକୃତିକ ବିଭାଗର କେଉଁ ବିଷୟରେ ଆମେ ଆଲୋଚନା କରିଥିଲେ? ହଁ, ଉତ୍ତରସ୍ଥ ପର୍ବତମାଳା ବିଷୟରେ ଆଲୋଚନା କରିଥିଲେ। ତାହେଲେ ସେଇ ଆଲୋଚନା ବିନ୍ଦୁ ଗୁଡ଼ିକ କ'ଣ ଟିକେ ମନେ ପକାଇବା। ଏକ, ଉତ୍ତରସ୍ଥ ପର୍ବତମାଳା ପଢ଼ିଥିଲେ। ଏହି ଉତ୍ତରସ୍ଥ ପର୍ବତମାଳା ଭିତରେ ଥିବା କାରାକୋରମ ପର୍ବତମାଳା, ହିମାଳୟ ପର୍ବତଶ୍ରେଣୀ ବିଷୟରେ ବି ପଢ଼ିଥିଲେ। ଏହା ସହିତ ଶିବାଲିକ ଏବଂ ମଧ୍ୟ ହିମାଳୟ ବା ହିମାଚଳ ଏବଂ ବାହ୍ୟ ହିମାଳୟ ତଥା ହିମାଦ୍ରି ବିଷୟରେ ଆମେ ଚର୍ଚ୍ଚା କରିଥିଲେ। ବହୁତ ବଢ଼ିଆ। ତ ଚାଲ ଆମେ ବର୍ତ୍ତମାନ ଦେଖିବା, ଆଉ କିଛି ବିଷୟରେ ଆଲୋଚନା କରିବା। ତ ଆମେ ଜାଣିଛନ୍ତି, ଭୂମିରୂପ, ଢାଲୁ ଏବଂ ଉଚ୍ଚତା ଭିତ୍ତିରେ ଭାରତକୁ ମୁଖ୍ୟତଃ 6 ଗୋଟି ଭୌତିକ ବିଭାଗରେ ବିଭକ୍ତ କରିଛନ୍ତି, ଯଥା ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଶେଷରେ ଦ୍ୱୀପପୁଞ୍ଜ। ଏଇଭଳି 6ଟା ବିଷୟରେ ଆମେ ଚର୍ଚ୍ଚା କରିବା। ଉତ୍ତରସ୍ଥ ପର୍ବତମାଳା ବିଷୟରେ ଆମେ ପଢ଼ି ସାରିଛନ୍ତି। ଆଜିର ଆଲୋଚ୍ୟ ବିଷୟ ହେଉଛି ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି। ଇଏ ହେଉଛି ଭାରତର ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଇଏ ଭାରତର ଉତ୍ତର ପଟ। ଏ ସମ୍ପୂର୍ଣ୍ଣ ଅଞ୍ଚଳ ହେଉଛି ଭାରତର ବିଶାଳ ସମତଳ ଭୂମି। ଏହି ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ତ ଠିକ୍ ଅଛି ପିଲେ, ଏହି ଉତ୍ତର ଭାରତ ସମତଳ ଭୂମିର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର, ଅର୍ଥାତ୍ ଏଇଠାରୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ ଦୀର୍ଘ 2500 କିଲୋମିଟର ହେଉଛି ଏହାର ଦୈର୍ଘ୍ୟ। ଏହା ସହିତ ତାର ପ୍ରସ୍ଥକୁ ଯଦି ଆଲୋଚନା କରିବା, ପ୍ରସ୍ଥ ମାନେ ଉତ୍ତର ଦକ୍ଷିଣ ଭାବରେ ଇଏ କେଉଁଠି 240 କିଲୋମିଟର ତ କେଉଁଠି 320 କିଲୋମିଟର। ଏଇଭଳି 240 କିଲୋମିଟରରୁ 320 କିଲୋମିଟର ପର୍ଯ୍ୟନ୍ତ ଇଏ ବିସ୍ତୃତ ଲାଭ କରିଛି ପ୍ରସ୍ଥ ହିସାବରେ। ଏହାର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିମି। ବିଶାଳ ସମତଳ ଭୂମି ଅଛି। ଏହା ସହିତ ଏ ଗଠନ କେମିତି ଗଠନ ହେଇଛି ନା, ଏଥିରେ ଥିବା ତିନୋଟି ବଡ଼ ବଡ଼ ନଦୀ ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ତ୍ରୟ ଦ୍ୱାରା ଇଏ ଗଠିତ। ଏପଟେ ଅଛି ସିନ୍ଧୁ, ଇଏ ହେଉଛି ଗଙ୍ଗା, ଇଏ ହେଉଛି ବ୍ରହ୍ମପୁତ୍ର। ଏ ତିନୋଟି ନଦୀର ପଟୁମାଟିରେ ଇଏ ଗଠିତ ହେଇଛି। ଠିକ୍ ସେଇଭଳି ଏହାର ବିସ୍ତୃତ ଯଦି ଆମେ ଦେଖିବା, ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣକୁ, ଅର୍ଥାତ୍ ଇଏ ହେଉଛି ହିମାଳୟ ପର୍ବତ ଶ୍ରେଣୀ, ଆର ଦକ୍ଷିଣକୁ ଏପଟେ ଦକ୍ଷିଣକୁ ପଶ୍ଚିମରେ ସତଲେଜ ନଦୀଠାରୁ, ଇଏ ହେଉଛି ସତଲେଜ ନଦୀ, ସିନ୍ଧୁର ଉପନଦୀ ସତଲେଜ, ସତଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ଏହି ନଦୀ, ଏ ବିଶାଳ ଅଞ୍ଚଳ ହେଉଛି ଆମର ଉତ୍ତରସ୍ଥ ସମତଳ। ଠିକ୍ ଅଛି। ଏଇ ବିଶାଳ ସମତଳ ଭୂମିରେ କାହିଁକି ଲୋକମାନେ ଅଧିକ ବାସ କରନ୍ତି ବା ଇଏ ଆମର କି କାମରେ ଆସୁଛି ନା, ଏ ଯେଉଁ ବିଶାଳ ସମତଳ ଭୂମି ଅଛି, ଏହାର ଅନୁକୂଳ ଜଳବାୟୁ, ଉର୍ବର ମୃତ୍ତିକା ଏବଂ ଜଳସେଚନର ସୁବିଧା ରହିଛି, ଯେଉଁଟାକି ଲୋକମାନଙ୍କ ବସତି ସ୍ଥାପନ କରିବା ପାଇଁ ବହୁତ ଉପକାରୀ। ଏଇଭଳି ପରିବେଶ ଏଠାରେ ରହିଛି। ଏଠାରେ ତେଣୁକରି ଏହା ଭାରତର ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ଅଟେ, ଯାହାକୁ ଭାରତର ଉଦର ବୋଲି ବି କୁହାଯାଏ। ସେମିତି ଏ ବିଶାଳ ସମତଳ ଭୂମି ରହିଛି, ଏହାକୁ ଯଦି ଆମେ ଚର୍ଚ୍ଚା କରିବା, ଏହା ପଶ୍ଚିମରୁ ପୂର୍ବକୁ ଗଲାବେଳେ ଆକୁ ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଏକ ହେଉଛି ପଞ୍ଜାବ ସମତଳ ଭୂମି, ଦୁଇ ଗାଙ୍ଗେୟ ସମତଳ ଭୂମି ଏବଂ ତିନି ବ୍ରହ୍ମପୁତ୍ର ସମତଳ ଭୂମି। ଏମିତି ପଶ୍ଚିମରୁ ପୂର୍ବକୁ ଏମିତି ତିନି ଭାଗରେ ବିଭକ୍ତ କରାଯାଇଛି ଏ ବିଶାଳ ସମତଳ ଭୂମିକୁ। ଠିକ୍ ଅଛି। ଏ ଭିତରୁ ଆମେ ଦେଖିବା, ପ୍ରଥମ ହେଉଛି ପଞ୍ଜାବ ସମତଳ ଭୂମି। ଏ ପଞ୍ଜାବ ସମତଳ ଭୂମି ଚର୍ଚ୍ଚା କରିବା। ଏହା ହେଉଛି ପାକିସ୍ତାନରେ ପ୍ରବାହିତ ସିନ୍ଧୁ ନଦୀ, ଏହାର ଅବବାହିକାର ଇଏ ହେଉଛି ଅଂଶ ବିଶେଷ। ଏହାର ବିରାଟ ଅଂଶ ବିଶେଷ ଅଛି, ଇଏ ପାକିସ୍ତାନର ଅଛି ଏବଂ ଭାରତର ବି ଅଛି। ତ ଭାରତ ଭିତରେ ଆମେ ଦେଖିବା, ଇଏ ସିନ୍ଧୁ ନଦୀ ଅବବାହିକାର ଅବସ୍ଥା ଆମର ଏଇ ପଞ୍ଜାବ ସମତଳ ଭୂମି। ସେମିତି ଭାରତରେ ପଞ୍ଜାବ ରାଜ୍ୟ ଏବଂ ହରିୟାଣାରେ, ଏ ଦୁଇଟା ରାଜ୍ୟରେ ପଞ୍ଜାବ ସମତଳ ଭୂମି ବିସ୍ତୃତ ଲାଭ କରିଛି। ଏହାର ଗଠନ ଦୃଷ୍ଟି ଦେଖିଲା ବେଳେ ସିନ୍ଧୁ ନଦୀ ଏବଂ ତାର ଉପନଦୀ ଝେଲମ, ଚେନାବ, ରବି, ବୟାସ, ସତଲେଜ ଏ ନଦୀମାନଙ୍କର ଆନିତ ପଟୁ ମାଟିରେ ଇଏ ଗଠିତ ହେଇଛି। ତେଣୁ ଏଠାରେ ଏହା ସହିତ ଏଠାରେ ଅନେକ ଦୋଆବ ଦେଖାଯାଏ। ଦୋଆବର ଅର୍ଥ ଆମେ ଦେଖିବା ଦୋ ଯୁକ୍ତ ଆବ। ଦୋ ଅର୍ଥ ଦୁଇ, ଆବ ଅର୍ଥ ଜଳ। ତେଣୁ ଦୋଆବ କହିଲେ ଦୁଇଟି ନଦୀ ମଧ୍ୟସ୍ଥ ଅଞ୍ଚଳ। ଏଠି ଆମେ ଚିତ୍ର ବି ଦେଖିବା। ଇଏ ହେଉଛି ଗୋଟିଏ ସ୍ଥଳଭାଗ, ଇଏ ହେଉଛି ଗୋଟେ ସ୍ଥଳଭାଗ, ଇଏ ଗୋଟେ ନଦୀ, ଇଏ ଗୋଟେ ନଦୀ। ଏଇ ଯେଉଁ ଦୁଇଟା ନଦୀ ଆସିଛି, ଇଏ ଗୋଟେ ଦୋଆବ। ସେମିତି ଏ ଦୁଇଟା ନଦୀ ଆସିଛି, ଇଏ ଗୋଟେ ଦୋଆବ। ଏହାକୁ ଦୋଆବ ବୋଲି ଆମେ କହିପାରିବା। ସେମିତି ପଞ୍ଜାବ, ଯାହାକି ଆମ ଭାରତର ଏକ ପ୍ରଧାନ କୃଷି ପ୍ରଧାନ ଅଞ୍ଚଳ, ଏ ପଞ୍ଜାବକୁ ଆମେ ଯଦି ଭାଗଭେଦ କରିବା, ପଞ୍ଚ ଯୁକ୍ତ ଆବ ଅର୍ଥାତ୍ ପାଞ୍ଚ, ଆବ ଅର୍ଥ ନଦୀ, ପଞ୍ଜାବ ଅର୍ଥ ପଞ୍ଚ ନଦୀର ଦେଶ ବା ଭୂଖଣ୍ଡ ବୋଲି କୁହାଯାଏ ଏହି ପଞ୍ଜାବ। ତ ଏଇ ନଦୀ ଗୁଡ଼ିକ କିଏ କିଏ ନା ଝେଲମ, ଚେନାବ, ରାବି, ବେୟାସ, ସତଲେଜ, ଏଇଭଳି ପାଞ୍ଚଟି ନଦୀର ଆନିତ ପଟୁମାଟିରେ ପଞ୍ଜାବ ଗଠିତ। ସେହିଭଳି ଏଥି ଭିତରେ ଗୋଟିଏ ବିନ୍ଦୁ ଆସେ ଯେ ନଦୀର ଅବବାହିକା କଲେ କ'ଣ ବୁଝ? ନଦୀର ଅବବାହିକା କହିଲେ ଯେଉଁ ସମସ୍ତ ଅଞ୍ଚଳର ବୃଷ୍ଟି ଜଳ, ଯେଉଁଠି ବର୍ଷା ହୁଏ, ଏ ସମସ୍ତ ବୃଷ୍ଟି ଜଳ ଗୋଟିଏ ମୁଖ୍ୟ ନଦୀ ଆଉ ଏହାର ଉପନଦୀମାନଙ୍କ ଦ୍ୱାରା ପ୍ରବାହିତ ହୋଇଥାଏ, ତାହାକୁ ନଦୀର ଅବବାହିକା କହିବା। ଇଏ ହେଉଛି ନଦୀର ଅବବାହିକା। ଇଏ ହେଉଛି ନଦୀ, ଏହା ସହିତ ଆସି ତା'ର ଉପନଦୀ, ଏପଟୁ ବି ଅନେକ ଆସିଛି। ଏଇସବୁ ଅଞ୍ଚଳର, ଏ ଅଞ୍ଚଳ ଗୁଡ଼ାକ ଯେଉଁ ଗ୍ରୀନ୍ ଅଞ୍ଚଳ ଅଛି, ଏଇଠି ସବୁ ବର୍ଷା ହୁଏ। ଏ ବର୍ଷା ଜଳ ଏ ନଦୀମାନଙ୍କ ଦ୍ୱାରା ଆସିଛି। ତେଣୁ ଏ ଅଞ୍ଚଳକୁ କୁହାଯାଉଛି ନଦୀ ଅବବାହିକା। ମୁଖ୍ୟତଃ କହିଲେ ନଦୀ ଗୁଡ଼ିକ ଯେଉଁ ଅଞ୍ଚଳରୁ ଜଳ ପାଏ ସେ ଅଞ୍ଚଳକୁ ନଦୀର ଅବବାହିକା କହିପାରିବା। ସେମିତି ଆମେ ପରବର୍ତ୍ତୀ ଦ୍ୱିତୀୟ ସମତଳ ଭୂମି ଗାଙ୍ଗେୟ ସମତଳ ଭୂମି, ଇଏ ଉତ୍ତର ଭାରତ ସମତଳ ଭୂମିର ଆଉ ଗୋଟିଏ ଅଂଶ। ଏହା ଘାଗରା ନଦୀ, ଏପଟେ ଅଛି ଘାଗରା ନଦୀ, ଘାଗରା ନଦୀ ଠାରୁ ଆରମ୍ଭ କରି ତିସ୍ତା ନଦୀ, ଏ ବିରାଟ ଅଞ୍ଚଳ ହେଉଛି ଆମର ଗାଙ୍ଗେୟ ସମତଳ ଭୂମି। ତେବେ ଏଇ ଯେଉଁ ଗାଙ୍ଗେୟ ସମତଳ ଭୂମି ରହିଛି, ଆକୁ ଯଦି ଆମେ ଚିତ୍ର ଦେଖିବା, ଗାଙ୍ଗେୟ ସମତଳ ଭୂମି ଏହା ହରିୟାଣା ରାଜ୍ୟ, ଦିଲ୍ଲୀ, ଭାରତର ବଡ଼ ରାଜ୍ୟ ଉତ୍ତରପ୍ରଦେଶ, ଏପଟେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ, ଏଇଭଳି ଏବଂ ଏଇଭଳି 6ଟା ରାଜ୍ୟର ବିସ୍ତୀର୍ଣ୍ଣ ଅଞ୍ଚଳରେ ଗାଙ୍ଗେୟ ସମତଳ ଭୂମି ରହିଛି, ଯାହାକୁ ଆମେ ଛବିରେ ଦେଖିପାରୁଥିବା। ତ ପରବର୍ତ୍ତୀ ଏ ଯେଉଁ ବ୍ରହ୍ମପୁତ୍ର ସମତଳ ଭୂମି ଅଛି, ଏଥିରେ ଆମର ବିସ୍ତୃତି କମ୍ ଅଛି। ତ ଇଏ ସମ୍ପୂର୍ଣ୍ଣ ଇଏ ହେଉଛି ଆସାମ ରାଜ୍ୟ। ବ୍ରହ୍ମପୁତ୍ର ନଦୀ ଯିଏକି ଚୀନା ଦେଇ ଆସିଛି ଏବଂ ଭାରତରେ ପ୍ରବେଶ କରିଛି, ୟାର ସମ୍ପୂର୍ଣ୍ଣ ପଟୁମାଟିରେ ଗଠିତ ହୋଇଛି ଆମର ଆସାମ। ଆସାମ ସମତଳ ଭୂମି ସମ୍ପୂର୍ଣ୍ଣ ରୂପେ ବ୍ରହ୍ମପୁତ୍ରର ପଟୁମାଟିରେ ଗଠିତ। ସେମିତି ଆମେ ଦେଖିପାରିବା ଯେ ଉତ୍ତର ଭାରତ ସମତଳ ଭୂମି ଉତ୍ତରରୁ ଦକ୍ଷିଣକୁ ଗଲାବେଳେ, ଅର୍ଥାତ୍ ହିମାଳୟର ପାଦଦେଶରୁ ଯଦି ଆମେ ଦକ୍ଷିଣକୁ ଯିବା, ତାହେଲେ ଅନେକ ଆହୁରି ଭୂମିରୂପ ଦେଖିବାକୁ ମିଳେ ପିଲେ। ଇଏ ହେଉଛି ହିମାଳୟ, ଇଏ ହେଉଛି ହିମାଳୟର ପାଦଦେଶ। ହିମାଳୟର ପାଦଦେଶରେ ଦେଖିବା କିଛି ଭୂମିରୂପ। ଏ ଅଞ୍ଚଳଟା ୟାକୁ କୁହାଯାଏ ଭାବର। ଏବଂ ତାପରେ କିଛି ଅଞ୍ଚଳ ଅଛି ଯେଉଁ ସନ୍ତସନ୍ତିଆ ଅଞ୍ଚଳ, ଆମେ ପରବର୍ତ୍ତୀ ଅବସରରେ ପଢ଼ିବା ବିଷୟରେ, ସିଏ ହେଉଛି ତରାଇ ଅଞ୍ଚଳ। ସେମିତି ଆଉ ଟିକେ ଆଗକୁ ଗଲେ ତରାଇ ପରେ କିଛି ପୁରୁଣା ମାଟି ପଡ଼ିବ, ଯାହାକି ନଦୀମାନଙ୍କର ପଟୁ ମାଟିରେ ଗଠିତ ଏବଂ ପାହାଚ ସଦୃଶ୍ୟ ଭଙ୍ଗିଳା ଆକାର ହୋଇଥାଏ, ଭାଙ୍ଗା ଆକାର ହୋଇଥାଏ। ଏଗୁଡ଼ାକ ଯଦି ଆମେ ଦେଖିବା, ଏଇ ଅଞ୍ଚଳଟା ଆଉ ଏଇ ଅଞ୍ଚଳଟା ପୁରୁଣା ପଟୁମାଟି ଗଠିତ, ଆକୁ କୁହାଯାଏ ଭାଙ୍ଗର। ସେଇଭଳି କିଛି ବନ୍ୟା ପ୍ଲାବିତ ଅଞ୍ଚଳରେ ନୂଆ ନୂଆ ମାଟି ବି ଜମି ରହିଥାଏ, ଏଗୁଡ଼ାକ ନୂଆ ମାଟି ହେଉଛି ପଟୁ ମାଟି, ଯାହାକୁ ଆମେ କୁହାଯାଏ ଖଦର। ଏଇଭଳି ଭାବର, ତରାଇ, ଖଦର, ଭାଙ୍ଗର, ଏଇଭଳି ଚାରିଟା ଭୂମି ରୂପ ଆମେ ଆଗକୁ ଆଗକୁ ଗଲେ ଦେଖିପାରିବା। ସେଭଳି ପିଲାମାନେ ଦେଖିବା ଆମେ ଏ ଯେଉଁ ଭାବର, ତ ଭାବର କାହାକୁ କୁହାହେଉଛି ନା ଆମେ ଦେଖିଲେ ଚିତ୍ରରେ ଶିବାଲିକ ସହ ସମାନ୍ତରାଳ ଭାବେ, ଅର୍ଥାତ୍ ହିମାଳୟ ପର୍ବତର ପାଦଦେଶରେ ଦକ୍ଷିଣକୁ ଶିବାଲିକ ସମାନ୍ତରାଳ ଭାବେ ଲମ୍ବି ରହିଛି ପଶ୍ଚିମରୁ ପୂର୍ବକୁ, ତାହା 8ରୁ 16 କିମି ପ୍ରସ୍ଥ ବିଶିଷ୍ଟ ଏକ ସଂକୀର୍ଣ୍ଣ ଅଞ୍ଚଳ। ଅର୍ଥାତ୍ ଏଇଟା ପ୍ରସ୍ଥ ଏଇଠୁ ଏତିକି, କେଉଁଠି 8 କିଲୋମିଟର ତ କେଉଁଠି 16 କିଲୋମିଟର, ଏମିତି ପ୍ରସ୍ଥ ରହିଛି। ଏଥିରେ ଦେଖିବା ଆମେ ଛୋଟ ଛୋଟ ନଦୀ ନାଳ ଭାବରେ ଭୂମିଗତ ହୋଇଛି। ଭୂମିଗତ ଅର୍ଥ ନଦୀ ଆସିଲା, ଏଠି ପ୍ରବେଶ କଲା ପରେ ଆଉ ନଦୀର ପାଣି ଦେଖାଗଲା ନାହିଁ, ଇଏ ମାଟି ସହିତ ଭୂମି ତଳେ ପଶିଗଲା। ତ ଏଇଭଳି ଅଞ୍ଚଳ ରହିଛି ଯାହାକୁ ଆମେ ଭାବର ବୋଲି କୁହାଯାଉଛି। ସେମିତି ଭାବର ପରେ ପରେ ଦେଖିବା ତରାଇ ଅଞ୍ଚଳ। ଇଏ ଗୋଟେ ବଢ଼ିଆ ଅଞ୍ଚଳ, ଯାହା ଆମେ ଆଗେ ପଢ଼ିଥିଲେ ଯେ ଭାବରର ଦକ୍ଷିଣକୁ ଏଇ ତରାଇ ଅଞ୍ଚଳ ଦେଖାଯାଏ ଏବଂ ଭାବରରେ ଯେଉଁଠି ଭୂମିଗତ ନଦୀ ଗୁଡ଼ାକ ଭୂମିଗତ ହୋଇଥିଲେ, ସେଇ ଜଳ ବର୍ତ୍ତମାନ ମାଟି ତଳେ ପ୍ରବେଶ କରିଥିଲା ଏବଂ ତରାଇ ଅଞ୍ଚଳରେ ତାହା ଦେଖାଯିବ। ଏ ଅଞ୍ଚଳ ବିସ୍ତୀର୍ଣ୍ଣ ଭାବରେ ବିସ୍ତୃତ, ଆକୁ ବ୍ୟବହାର ଉପଯୋଗୀ ବର୍ତ୍ତମାନ କରାଯାଉଛି, ଚାଷ ଅଭିଯୋଗ କରାହେଉଛି। ଏହା ସହିତ ଏଠାରେ ଅନେକ ଅରଣ୍ୟ ବି ଦେଖାଯାଏ। ଇଏ ହେଉଛି ଦୁଧୁଆ ଜାତୀୟ ଅରଣ୍ୟ, ଯାହାକି ତରାଇ ଅଞ୍ଚଳର ବିସ୍ତୃତ ଅଞ୍ଚଳରେ ଇଏ ଦେଖାଯାଏ। ଏଠି ଅନେକ ପ୍ରକାର ପଶୁପକ୍ଷୀ ସହିତ ବିଭିନ୍ନ ପ୍ରକାରର ବୃକ୍ଷ ବି ଦେଖାଯାଏ। ଏହା ସହିତ ଦେଖିବା ଆମେ ଆଉ ଗୋଟେ ଭୂମିରୂପ ଭାଙ୍ଗର। ବନ୍ୟା ପ୍ଲାବନ ଅଞ୍ଚଳର ଉର୍ଦ୍ଧ୍ୱରେ ଥିବା ପାହାଚ ସଦୃଶ ଭୂମିରୂପ, ଯାହାକୁ ଆମେ ଭାଙ୍ଗର କହିବା। ଇଏ ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ। ଏଠି ବନ୍ୟା ପରେ ପରେ ମାଟି ଗୁଡ଼ାକ ସବୁ ପର୍ବତ ଆକାରର ଉଚ୍ଚ ସ୍ଥାନ ବା ଉର୍ଦ୍ଧ୍ୱ ସ୍ଥାନ ତିଆରି କରିଥାନ୍ତି। ଏଇଭଳି ମୃତ୍ତିକାକୁ ଆମେ ଭାଙ୍ଗର କହିବା। ତା ସହିତ ପିଲା ଦେଖିବା ଏଠି ଇଏ ହେଉଛି ଖାଲୁଆ ଅଞ୍ଚଳ, ଯେଉଁଠିକି ନୂଆ ନୂଆ ମାଟି ବନ୍ୟା ପ୍ଲାବନ ପରେ ରହିଥାଏ, ଯାହାକୁ ଖଦର କୁହାଯାଏ। ଏଠି ପୁରୁଣା ମାଟି ସହିତ ନୂଆ ମାଟି ବି ଦେଖାଯାଏ, ଖଦର। ଏଗୁଡ଼ାକ ହେଉଛି ନୂତନ ପଟୁମାଟି। ତା ସହିତ ଏଇ ସମତଳ ଭୂମିରେ କଙ୍କର ଚୂନ ଗୁଡ଼ି ମିଶା ମୃତ୍ତିକା ବି ଦେଖାଯାଏ, ଯେଉଁଠିକି ଆମେ ଦେଖିଥିବା କୂଅ ଖୋଳିଲା ବେଳେ କିଛି କାଙ୍କରା ମାଟି ବାହାରିଥାଏ ଚୂନ ସହିତ, ତାକୁ ଭୂମିରେ ରଗଡ଼ିଲେ ସେଥିରେ ଧଳା ରଙ୍ଗ ବା ଗାର ତିଆରି ହୁଏ। ଏଇଭଳି ମୃତ୍ତିକା ହେଉଛି କଙ୍କର। ସେଭଳି ଦେଖିବା ସଘନ କୃଷି କ'ଣ ନା, ଏଇ ଯେଉଁ ବିଶାଳ ସମତଳ ଭୂମି ଅଛି, ଏଠି ଗୋଟେ ଭିନ୍ନ ପ୍ରକାର କୃଷି କରାଯାଏ, ଅର୍ଥାତ୍ ସଘନ କୃଷି। ସଘନ କୃଷି କ'ଣ ନା, କୌଣସି ଏକ ଜମିରେ ରାସାୟନିକ ସାର, କୀଟନାଶକ ଔଷଧ, ଅଧିକ ଅମଳକ୍ଷମ ବିହନ ବ୍ୟବହାର କରି ଚାଷ ଜମିକୁ ପଡ଼ିଆ ନ ରଖି ଗୋଟିଏ ପରେ ଗୋଟିଏ ବର୍ଷକରେ ଏକାଧିକ ବାର କୃଷି କରିବାକୁ ସଘନ କୃଷି କୁହାଯାଏ। ଏବଂ ସଘନ କୃଷିରେ ବର୍ଷ ସାରା ବିଭିନ୍ନ ପ୍ରକାର ପନିପରିବା ସହ ଶସ୍ୟ ଶ୍ୟାମଳ ଆମକୁ ଉପଲବ୍ଧି ହୋଇଥାଏ। ବର୍ତ୍ତମାନ ଦେଖିବା ଭାରତର ଆଉ ଗୋଟେ ଭୂମିରୂପ ଉପଦ୍ୱୀପୀୟ ମାଳଭୂମି, ଯାହାକି ଏଇ ଯେଉଁ ହଳଦିଆ ଅଂଶ ଦେଖୁଛନ୍ତି ଆମେ, ଏ ସମ୍ପୂର୍ଣ୍ଣ ଅଞ୍ଚଳ ହେଉଛି ଭାରତର ଉପଦ୍ୱୀପୀୟ ମାଳଭୂମି। ଏହା ସ୍ଫଟିକଯୁକ୍ତ ପୁରାତନ ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଗଠିତ। ସ୍ଫଟିକଯୁକ୍ତ ମାନେ ସେ ପଥର ଯେଉଁ ଆମେ ଛେଚିବା ତାହେଲେ ତାର ଦାନା ଗୁଡ଼ିକ ଲୁଣା ଆକାରରେ ଝଡ଼ିବ, ସେଭଳି ସ୍ଫଟିକଯୁକ୍ତ ଶିଳା। ଏବଂ ରୂପାନ୍ତରିତ ଶିଳା ଅର୍ଥ ଚାପ ତାପ ପାଇ ଏବଂ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ସେ ପରିବର୍ତ୍ତିତ ହୋଇଥାଏ ସେ ଶିଳା, ତାକୁ ଆମେ ରୂପାନ୍ତରିତ ଶିଳା ବୋଲି କହିପାରିବା। ଏହା ମାଳଭୂମିରେ ପ୍ରଶସ୍ତ ଅଗଭୀର ଉପତ୍ୟକା ଏହା ଅଟେ। ଏହା ସହିତ କ୍ଷୟପ୍ରାପ୍ତ ପାହାଡ଼ମାନ ଦେଖାଯାଏ ଏଠି, ଯେଉଁଟାକି ଦୀର୍ଘ ଉଚ୍ଚ ପାହାଡ଼ ନାହିଁ, ସେ ବର୍ଷା ଦ୍ୱାରା ବା ଧୋଇ ହୋଇ ଧୋଇ ହୋଇ କ୍ଷୟପ୍ରାପ୍ତ ପାହାଡ଼ମାନ ଦେଖାଯାଏ ଏଠି। ଏହା ସହିତ ଏହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ, ଆଉ ଗୋଟେ ହେଉଛି ଦାକ୍ଷିଣାତ୍ୟ ପାର୍ବତ୍ୟ ଅଞ୍ଚଳ। ଏହାକୁ ତ ଦେଖିପାରିବା ଆମେ କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ଚିତ୍ରରେ ଅଛି ଆମର କେନ୍ଦ୍ରୀୟ ପାର୍ବତ୍ୟ। ଏ ସମ୍ପୂର୍ଣ୍ଣ ଅଞ୍ଚଳ ହେଉଛି ଆମର କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ। ତ ମାଲବା ମାଳଭୂମି କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳର ଅଂଶ ବିଶେଷ ଅଟେ। ଏଠି ମାଲବା ମାଳଭୂମି ଅଛି, ଏଇଟା ଦେଖିବା, ଏ ମାଲବା ମାଳଭୂମି ଏ କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ଅଂଶ ବିଶେଷ। ଏହା ପଶ୍ଚିମରେ ଅବସ୍ଥିତ ମାଲବା ମାଳଭୂମି ତ୍ରିଭୁଜାକାର। ଏ ଦେଖିବା ଆମେ ଏପଟେ ମାଲବା ମାଳଭୂମି ଅଛି, ଏଠି ତ୍ରିଭୁଜ ଆକାର ଇଏ ଦେଖାଯାଏ। ଉତ୍ତର ପଶ୍ଚିମରେ ଆରାବଳି ପର୍ବତଶ୍ରେଣୀ। ଏହାର ଉତ୍ତର ପଶ୍ଚିମ ଅର୍ଥ ଇଏ ହେଉଛି ଉତ୍ତର, ଇଏ ହେଉଛି ପଶ୍ଚିମ, ଇଏ ପୁଣି କର୍ଣ୍ଣର ଅଛି, ଦେଖିପାରିବେ ଆମେ ଉତ୍ତର ପଶ୍ଚିମ ଆରାବଳି ପର୍ବତଶ୍ରେଣୀ। ଏବଂ ଏହାର ଦକ୍ଷିଣରେ ବିନ୍ଧ୍ୟ ପର୍ବତମାଳା ସମ୍ପୂର୍ଣ୍ଣ ରୂପେ ଅଛି। ବିନ୍ଧ୍ୟ ପର୍ବତମାଳା ଯିଏକି ଭାରତକୁ ସମ୍ପୂର୍ଣ୍ଣ ଦ୍ୱିଭାଗ କରୁଛି, ଉତ୍ତର ଭାରତ, ଦକ୍ଷିଣ ଭାରତ।
ଏ ବିନ୍ଧ୍ୟ ପର୍ବତମାଳା ବି ଏହାର ଅଂଶ ବିଶେଷ। ଏହା ସହିତ ଉତ୍ତରକୁ ଏହା କ୍ରମଶଃ ଢାଲୁ, ଢାଲୁ ଅର୍ଥ ଗଡ଼ାଣିଆ, ସେପଟକୁ ଗାଙ୍ଗେୟ ସମତଳ ପଟକୁ ସିଏ ଢାଲୁ ହେଇଛି, ଢାଲୁ ହୋଇ ଗାଙ୍ଗେୟ ସମତଳ ଭୂମିରେ ମିଶି ଯାଇଛି। ଏହାର ପୂର୍ବ ପଟ, ପୂର୍ବ ପଟ ଡାହାଣ ପଟଟା, ଏ କେନ୍ଦ୍ରୀୟ ଏ ପୂର୍ବ ପଟ ଏପଟଟା ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ ବୁନ୍ଦେଲଖଣ୍ଡ ନାମରେ ଏବଂ ବାଘେଲଖଣ୍ଡ ନାମରେ ପରିଚିତ। ଏ ଅଞ୍ଚଳରେ ବୁନ୍ଦେଲଖଣ୍ଡ ଏବଂ ବାଘେଲଖଣ୍ଡ ଏଭଳି ଦୁଇ ଭାଗରେ ଆକୁ ବିଭକ୍ତ କରାହେଇଛି, ଆମେ ଜାଣିପାରିବା। ସେମିତି ଦାକ୍ଷିଣାତ୍ୟ ମାଳଭୂମି, ଯାହାକୁ ଆମେ ଦେଖିଲେ ତ୍ରିଭୁଜାକାର, ସେ ଦାକ୍ଷିଣାତ୍ୟ ମାଳଭୂମି ଆକାର ହେଉଛି ସମ୍ପୂର୍ଣ୍ଣ ତ୍ରିଭୁଜାକାର। ସାତପୁରା ପର୍ବତ ଏହାର ଉତ୍ତର ସୀମା ନିର୍ଦ୍ଧାରଣ କରୁଛି। ଉତ୍ତର ସୀମା ତ ଉପର ପଟେ। ପଶ୍ଚିମଘାଟ, ପୂର୍ବଘାଟ ପର୍ବତମାଳା ଯଥାକ୍ରମେ ଏହାର ପଶ୍ଚିମ ପଟ ଏବଂ ପୂର୍ବ ପଟ ଏଭଳି ଦୁଇ ସୀମା ନିର୍ଦ୍ଧାରଣ କରୁଛି। ଏବଂ ଅମରକଣ୍ଟକ ଓ ମହୀଶୂର ମାଳଭୂମି ଏହାର ଏକ ଅଂଶ ଅଟେ। ମେଘାଳୟ, କର୍ବି ଆଂଲଙ୍ଗ ଏହାର ବର୍ଦ୍ଧିତ ଅଂଶ। ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ପଶ୍ଚିମ ଭାଗ ଲାଭାଜନିତ ପୃଷ୍ଠମୃତ୍ତିକାରେ ଗଠିତ, ଯାହାକୁ ଆମେ ଡେକାନ୍ ଟ୍ରାପ୍ ମାଳଭୂମି ବୋଲି କୁହାଯାଏ। ସେମିତି ପିଲାମାନେ, ଆଜି ଆମର ଯେଉଁ ଆଲୋଚ୍ୟ ବିନ୍ଦୁ ହେଲା, ସେ ଆଲୋଚ୍ୟ ବିନ୍ଦୁରେ ଆମେ କ'ଣ କ'ଣ ଆଜି ଶିଖିଲେ? ଠିକ୍ ଅଛି, କ'ଣ ଶିଖିଲେ? ହଁ, ଆଜି ଆମେ ଉତ୍ତର ଭାରତ ସମତଳ ଭୂମିର ଶ୍ରେଣୀ ବିଭାଗ, ସେମିତି ଭାବର, ହଁ, ତରାଇ, କଙ୍କର, ସଘନ କୃଷି ଆଉ ଉପଦ୍ୱୀପୀୟ ମାଳଭୂମି, ଏଇଭଳି ବିଷୟରେ ଆମେ ଚର୍ଚ୍ଚା କଲେ। ଏହା ତ ଠିକ୍ ଅଛି, ଆମେ ପାଠ ପଢ଼ିଲେ, ୟା ସହିତ କିଛି ପ୍ରଶ୍ନାବଳୀ ବି ଆମେ କରିବା। ତ ଦେଖିବା ଆମେ ପ୍ରଶ୍ନାବଳୀ। ଶୂନ୍ୟସ୍ଥାନ ପୂରଣ କର। 1, ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଡେସ୍ କୁହାଯାଏ। ହଁ, କ'ଣ କୁହାଯାଏ? ହଁ, ବହୁତ ବଢ଼ିଆ, ଦୋଆବ କୁହାଯାଏ। ବହୁତ ସୁନ୍ଦର। ତ ଦ୍ୱିତୀୟ ପ୍ରଶ୍ନ, ଉତ୍ତରସ୍ଥ ବିଶାଳ ସମତଳ ଭୂମିର ଦୈର୍ଘ୍ୟ ଡେସ୍ କିମି? କହିଲେ ଦେଖି। ହଁ, 2500 କିମି। ବହୁତ ବଢ଼ିଆ। ସେମିତି ତୃତୀୟ ପ୍ରଶ୍ନ, ବ୍ରହ୍ମପୁତ୍ର ସମତଳ ଭୂମି ଡେସ୍ ରାଜ୍ୟରେ ଅବସ୍ଥିତ? କହିଲେ ଦେଖି। ହଁ, ଆସାମ ରାଜ୍ୟରେ। ବହୁତ ସୁନ୍ଦର। ୟା ସହିତ ଆଉ ଗୋଟିଏ ପ୍ରଶ୍ନାବଳୀ ଅଛି, ଗୋଟିଏ ପଦରେ ଉତ୍ତର ଦିଅ। ଠିକ୍ ଅଛି, ଦେଖିବା। 1, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁମାଟିକୁ କ'ଣ କୁହାଯାଏ? ହଁ, କ'ଣ କୁହାଯାଏ? ଖଦର। ବହୁତ ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁମାଟିକୁ କ'ଣ କୁହାଯାଏ? ହଁ, ଭେରି ଗୁଡ୍, ଭାଙ୍ଗର। ଠିକ୍ ଅଛି। ବହୁତ ବଢ଼ିଆ। ତୃତୀୟ ପ୍ରଶ୍ନ, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ଚୂନ ଗୋଡ଼ି ମିଶା ମାଟିକୁ କ'ଣ କୁହାଯାଏ? କ'ଣ କହିଲେ ଦେଖି? ହଁ, କଙ୍କର। ବହୁତ ସୁନ୍ଦର। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.